ଅତ୍ୟଧିକ ଗରମ ହେଉଛି, ଯେତିକି ଦରକାର ତାଠାରୁ ଅଧିକ ଗରମ ହେଉଛି। କିଛି ଲୋକ କହିବେ, ଏହା ତ ପ୍ରାକୃତିକ, ଗରମ ଦିନରେ ଗରମ ଲାଗିବନି ଆଉ କ'ଣ ଶୀତ ଲାଗିବ? ଜମା ନୁହେଁ। ଆପଣମାନେ ନିଜର ବାପା ଜେଜେବାପାଙ୍କୁ ପଚାରନ୍ତୁ, ତାଙ୍କ ପିଲାଦିନରେ ଯୁବକ ଅବସ୍ଥାରେ କ'ଣ ଏତେ ଗରମ ଥିଲା? ଜମା ନୁହେଁ। କାହିଁକି ନା ବର୍ତ୍ତମାନ କ୍ଲାଇମେଟ୍ ଚେଞ୍ଜ ହେଇସାରିଛି, ଜଳବାୟୁ ପରିବର୍ତ୍ତନ ହେଇଛି। ଜଳବାୟୁ ପରିବର୍ତ୍ତନ ହେବାର ମୁଖ୍ୟ କାରଣ ହେଉଛି ଗ୍ରୀନ୍ ହାଉସ୍ ଗ୍ୟାସ୍ର ପରିମାଣ ବଢ଼ିଯିବା, ଯେମିତିକି କାର୍ବନ ଡାଇଅକ୍ସାଇଡ଼, କ୍ଲୋରୋଫ୍ଲୋରୋ କାର୍ବନ, methane, ଏସବୁର ପରିମାଣ ଆମ ବାୟୁମଣ୍ଡଳରେ ବେଶୀ ହେଇଯାଇଛି। କାହିଁକି ହେଇଯାଇଛି? କାହିଁକି ନା ଗଛକୁ କଟାଯାଇଛି। ଗଛ କାଟିବାର କାରଣ ହେଉଛି ଜନସଂଖ୍ୟା ବୃଦ୍ଧି ବା ପିଲା ପରେ ପିଲା ଜନ୍ମ କରିବା। ପିଲା ପରେ ପିଲା ଜନ୍ମ କରିବା ଫଳରେ ସେମାନଙ୍କ ପାଇଁ ସ୍କୁଲ, କଲେଜ, ରାସ୍ତାଘାଟ, କଳକାରଖାନା ଏସବୁ ତିଆରି ହେବ, ନିର୍ମାଣ ହେବ। ସେଥିପାଇଁ ଜାଗା ଆବଶ୍ୟକ। ଜାଗା ପାଇଁ ଗଛ କାଟିବାକୁ ପଡ଼ିବ। ଯେତେ ଗଛ କାଟିବ, ଅତ୍ୟଧିକ ପରିମାଣରେ ଗ୍ୟାସ୍ର ପରିମାଣ ବଢ଼ିଯିବ, ଆମକୁ ଗରମ ଲାଗିବ। ଥରେ ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ନିଜର ଜୀବନ ତ ଆରାମରେ କାଟିଦେଲେ, କିନ୍ତୁ ଆପଣମାନେ ଯେଉଁ ଛୋଟ ଛୋଟ ପିଲାଙ୍କୁ ଜନ୍ମ କରୁଛନ୍ତି, ସେମାନଙ୍କ ଭବିଷ୍ୟତରେ କ'ଣ ହେବ? ସେମାନଙ୍କୁ ପିଇବା ପାଇଁ ଟିକେ ପାଣି ଭଲ ମିଳିବ ନାହିଁ, ଅତିରିକ୍ତ ଗରମ ହେବ, ବିଶ୍ୱଯୁଦ୍ଧ ହେବ, ଜଳବାୟୁ ପରିବର୍ତ୍ତନ ହେବ, ଭୂମିକମ୍ପ, ବାତ୍ୟା, ମରୁଡ଼ି ଇତ୍ୟାଦି ହେବ। ସେମାନଙ୍କ ପାଇଁ ଗଛ ବି ନଥିବ, ଅକ୍ସିଜେନର ପରିମାଣ କମିଯିବ। ଥରେ ଚିନ୍ତା କରନ୍ତୁ, ସେମାନଙ୍କ ପାଇଁ ଆପଣମାନେ କେବଳ ନର୍କ, ନର୍କ।